ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହେଲା।
ଦେଖିଲୁ।
ଘଣ୍ଟି ଧରି କରୁନ।
ଦେଖୁଥିବେ, ଏଇଠି କିନ୍ତୁ ମା ବସିଥିଲେ ଆଉ ଜଣଙ୍କ ଘରେ। ତାଙ୍କର ଆଜି ଅଣସୁଧିଆ ହେଇଗଲା, ଯେହେତୁ ମା ତ ପୂଜା ରହିବେନି, ସେଥିପାଇଁ ତାଙ୍କୁ ଆମ ଘରକୁ ନେଇକି ଆସିଲୁ ଏବେ। ଆଉ ଘରେ ଆଣିକି ଏମିତି ହଠାତ୍ ହିଁ ସଜାସଜି କରିଦେଇଛୁ। ଚିତା ତ ଯେହେତୁ ବାଟି ହେବନି, ମୁରୁଜ ଏମିତି ପକେଇ ଦେଇଛୁ। ଭୋଗରାଗ ସଜା ଚାଲିଛି, ଦେଖିବେ।
ଏଇଠି ଚୂଡ଼ା।
ପୂଜା ହେଲେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ହାଇ ଫ୍ରେଣ୍ଡସ୍, ଯେହେତୁ ଆଜି ଖୁଦୁରୁକୁଣୀ, ଆମର ଆଉ ଜଣଙ୍କ ଘରେ ପୂଜା ହେଉଥିଲା, ତ ମୁଁ ଆପଣମାନଙ୍କୁ କହିଥିଲି ନିହାତି ଭାବରେ ଦେଖିବି। ଯେହେତୁ ଗାଁରେ ଅଛି, ଆଜି ଯାଇପାରିଲିନି 3:30ରେ। କାଲି ସକାଳୁ ଯିବାର ଅଛି। କାଲି ଯେହେତୁ ଗୁରୁ ଦିବସ ଅଛି, ପିଲାଙ୍କର ଛୁଟି ଅଛି, ତ ସେଥିପାଇଁ ରହିଗଲି। କିନ୍ତୁ ଭାଗ୍ୟବଶତଃ ତାଙ୍କର କ'ଣ କହିବି, ଗୋଟେ ପିଲାଟା ସୁଇସାଇଡ଼୍ କେସ୍ କି କ'ଣ ହେଇଛି ସେତେ ପର୍ଯ୍ୟନ୍ତ ଜଣାପଡ଼ୁନି। ଆମ ଗାଁରେ ଗୋଟେ ପୁଅଟେ ମରିଯାଇଛନ୍ତି। ତ ତାଙ୍କର ଏବେ ଅଣସୁଧିଆ ଯେହେତୁ ହେଇଗଲା, ହଁ ଦେଖାଉଛି, ଅଣସୁଧିଆ ହେଇଗଲା, ତ ତାଙ୍କ ଘରେ ପୂଜା ହୁଏ, ଆମର କୋଠି ତାଙ୍କ ଘରେ ଥାଏ। ତ ତାଙ୍କର ତ ଠାକୁର ପୂଜା ବି ଅଣସୁଧିଆ ହେଲା, ତ ତାଙ୍କର ଫୋନ୍ କରି ଡାକିଲେ, ଆମେ ଯାଇକି ନେଇକି ଆସିଲୁ ବୋଉର ମୋର। ତ ଆସିକି ହଠାତ୍ ଆମ ଘରେ ତ ଚିତା ତ ସାଙ୍ଗେ ସାଙ୍ଗେ ବାଟି ହେବନି, ଆପଣମାନେ ଜାଣିଛନ୍ତି, ଚାଉଳକୁ ବତୁରେଇଲେ ହିଁ ବାଟି ହେବ। ସେଥିପାଇଁ ସାଙ୍ଗେ ସାଙ୍ଗେ କ'ଣ କଲୁ ନା, ମାଆଙ୍କୁ ଆଣିକି ଏଠି ବସେଇଲୁ। ମାଆଙ୍କ ନୂଆ ଲୁଗା ଦେଇ ସ୍ଥାପନା କଲୁ ମାଆଙ୍କୁ, ଯେଉଁ ଭାଲୁକୁଣି, ତାଙ୍କୁ ଆଣି ରଖିଲା ପରେ ଏଠି ଏମିତି ମୁରୁଜରେ ହିଁ ମୁଁ ଚିତା ପକେଇ ନେଲି। ଆଉ କଳସ ଫଳସ ସବୁ ସଜାଡ଼ି ଦେଇଛି। ଆଉ ଚୁଡ଼ା ଘଷା ପାଇଁ ବି ଚୁଡ଼ା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଭୋଗରାଗ ବି ସଜଡ଼ା ହେଇଛି, ଦୁହୁଡ଼ି ପାଇଁ ବି ବୋଉ ପ୍ରିପାରେସନ୍ ଚଲେଇଛି। ତ କେମିତି କ'ଣ ପୂଜା ହେଉଛି, ଥୋଇଦେ ଥୋଇଦେ ଥୋଇଦେ, କେମିତି କ'ଣ ପୂଜା ଚାଲିଛି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ଆମ ଗାଁରେ କେମିତି କ'ଣ ଖୁଦୁରୁକୁଣୀ, ଆଜି ଆମର ସେତିକି ଭାଗ୍ୟ ବୋଲି ମା ମଙ୍ଗଳା ଆମ ଘରକୁ ଆସିଛନ୍ତି, ଆମ ଘରେ ପୂଜା ପାଇଛନ୍ତି। ଶେଷ ପାଳି ହଉ ପଛେ, ଗୋଟିଏ ରାତି ହଉ ପଛେ, ମାଆଙ୍କୁ ଆମେ ପୂଜା କରିପାରୁଛୁ। ସେଥିପାଇଁ ନିଜକୁ ତ ମୁଁ ବହୁତ ଧନ୍ୟ ମନେ କରୁଛି। ମୁଁ ବି ଆଜି ଏଇଠି ଅଛି। ତ କ'ଣ କହିବି, କେମିତି କ'ଣ ବହି ପଢ଼ା ହେଉଛି, କେମିତି କ'ଣ ପୂଜା ହେଉଛି, ନିହାତି ଭାବେ ଆପଣଙ୍କ ସହିତ ସେଲିବ୍ରେଟ୍ କରିବି। ଦେଖନ୍ତୁ ଆପଣମାନେ, ମୁରୁଜ ମୁଁ ବହୁତ ସ୍ପିଡ଼ରେ ପକାଇଦେଲି, ଆଉ କ'ଣ କରିବି, କାରଣ ଟାଇମ୍ ହେଇଯାଉଛି। ମାଆଙ୍କ ଦର୍ଶନ କରିଦିଅନ୍ତୁ ସମସ୍ତେ। ତ ଚାଲନ୍ତୁ, ଆଉ କେମିତି କ'ଣ ଭିଡ଼ିଓ କରୁଛି ଆପଣଙ୍କୁ ଦେଖାଉଛି। ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ, ଅନେକ ପୁଷ୍ପ ମାଳ ମାଳ, ରୁଚି ରୁକ୍ମିଣୀ ତତକାଳ। ଲିପିଣ ମୁରୁଜ ପାଡ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ, ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ିରେ ଭରି ଥୋଇଲେ ସକଳ ସନ୍ନିଧି ଅନେକ ଦୀପାବଳି ମଧ୍ୟେ। ଯେତକ ଓଷାର ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି, ବସିଲେ ବାଳି ବିଧି ପୂଜା କାମନା ନିଏ ତହ ପୋଇକି ପାଳିଥାନ୍ତି।
ଏହି ସମୟେ କାଳ ଜାଣି ସ୍ୱର୍ଗକୁ ଅଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପ ଧାରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାରେ ଧାଇ, ମାୟାରେ କିଛି ନ
3, 4, 5, 6, 7, 7 ହେଲାନି। ମାର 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 ମାର।
ମାମା ପାଇଁ ନାଇଁ ବା। ଦେଖା ଦେଖା। ସବୁ ନା ଆମେ କରୁଛ।
ନେଇଗଲା ରେ, ନେଇଗଲା ରେ, ବହୁତ
ଏମିତି ପଡ଼ି।
ତୁ ପକେଇବୁନି ବୋଉ?
ଏମନ୍ତେ ହେଲେ ସେ ସରି, ରାଣ୍ଡି ବ୍ରାହ୍ମଣୀ ସିନା ଆସି ତାହାକୁ ଶିଖାଇଲା ବସି। ବୋଇଲା ନଣନ୍ଦ ଏ ଛେର, ଏହାକୁ ଏତେ ସେବା କର। ଘର୍ଷଣ ଦେଇ କମାଇଲା ପଛକୁ।
ଆୟତନ ଦେଖିଲା ତାଙ୍କରି କିମ୍ବା ହୋଇଲେ କେଶରୀ।
ସେ କାହିଁ ପିକ୍ଚରଟା କ୍ଲିଅର୍ ଆସୁନି ଯେ?
ଦେବକୀ ନନ୍ଦନ।
ଝିଲି ଝିଲି ହେଉଛି କ'ଣ ପାଇଁ? ରାତିଟା ବୋଲି ନା କ'ଣ କେଜାଣି?
ଯୁବତୀ।
ନାଇଁ ମ।
ନାଗଇ ମାନେ ଯହିଁ ଗଲେ, ଅରଣ୍ୟ ଭିତରେ ପଶିଲେ, ବହୁତ ଦୂର ପଥ।